ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ରାହତ ଯୋଜନାରେ ମିଳିବ 7 ଦିନ ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଯୋଜନାର ସଫଳ ରୂପାୟନ ପାଇଁ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଜିଲ୍ଲା ଏସ୍ପି ଓ ଡିସିପିଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ପ୍ରତ୍ୟେକ ଜିଲ୍ଲାରେ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ଦିଆଯିବ ନିଯୁକ୍ତି। ଏହି ଯୋଜନା ଅଧୀନରେ ଦୁର୍ଘଟଣାର ଶିକାର ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ଏବଂ ଏ ବ୍ୟବସ୍ଥାରେ ପୋଲିସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଯାଇଛି। ସାଧାରଣ ଆହତଙ୍କ କ୍ଷେତ୍ରରେ 24 ଘଣ୍ଟା ଏବଂ ଗୁରୁତର ଆହତଙ୍କ କ୍ଷେତ୍ରରେ 48 ଘଣ୍ଟା ମଧ୍ୟରେ ଇଡିଆର୍ ପ୍ଲାଟଫର୍ମରେ ତଥ୍ୟ ଯାଞ୍ଚ ଅନୁମୋଦନ କରିବାକୁ ପୋଲିସକୁ କୁହାଯାଇଛି। ଯଦି ଦୁର୍ଘଟଣା ଅନ୍ୟ କୌଣସି ଥାନା ଅଞ୍ଚଳରେ ଘଟିଥାଏ, ତେବେ ମାତ୍ର 3 ଘଣ୍ଟା ମଧ୍ୟରେ ଅଧିକାର କ୍ଷେତ୍ର ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ସମୟରେ ଚିକିତ୍ସା ଯୋଗାଇଦେବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଏଥିରେ କୌଣସି ଅବହେଳା ପ୍ରଦର୍ଶନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ସାଥିରେ ପ୍ରତିନିଧି ଶତ୍ରୁପା ରହିଛନ୍ତି। ଶତ୍ରୁପା, ପ୍ରଧାନମନ୍ତ୍ରୀ ରାହତ ଯୋଜନା, ଯଦି ଦୁର୍ଘଟଣା ହୁଏ, ସଡ଼କ ଦୁର୍ଘଟଣା ହୁଏ, ତାହେଲେ 7 ଦିନ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଏବଂ ସବୁଠୁ ବଡ଼ କଥା ହେଉଛି କ୍ୟାସଲେସ୍ ଚିକିତ୍ସା, କୌଣସି ପ୍ରକାର ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏକ୍ଜାକ୍ଟଲି ଫିଚର୍ସ କ'ଣ ଏଇ ଯୋଜନା ଗୁଡ଼ିକ ଯଦି ଆମେ ଦେଖିବା ଏବଂ ଏଥିରୁ ଜଣେ ଦୁର୍ଘଟଣାଗ୍ରସ୍ତ ଯିଏ ହେଇଥିବେ ବ୍ୟକ୍ତି କ'ଣ ଫାଇଦା ପାଇପାରିବେ?
ଦେଖନ୍ତୁ, ପିଏମ୍ ରାହତ ଯୋଜନାରେ ସଡ଼କ ଦୁର୍ଘଟଣାରେ କ୍ୟାସଲେସ୍ ଚିକିତ୍ସା କରାଯିବ। ଏଥି ଓଡ଼ିଶା ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସଡ଼କ ଦୁର୍ଘଟଣାରେ ଶିକାର ହେଉଥିବା ବ୍ୟକ୍ତିଙ୍କୁ ତୁରନ୍ତ ମାଗଣା ଚିକିତ୍ସା ଦେବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ପିଏମ୍ ରାହତ ଯୋଜନାର କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାର ସଫଳ ରୂପାୟନ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଜିଲ୍ଲା ଆରକ୍ଷୀ ଅଧିକାରୀ ଏବଂ ଡିସିପିଙ୍କୁ ଯଦି କହିବା ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ କରାଯାଇଛି। ପାଖାପାଖି 1,50,000 ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ସୁବିଧା ଯୋଗାଇ ଦିଆଯିବ। ଏବଂ ଏହି ଯୋଜନାର ଅନେକ ଯୋଉ ଦିଗ ଗୁଡ଼ିକ ରହିଛି, ଯଦି କହିବା କ୍ୟାସଲେସ୍ ଚିକିତ୍ସା, ଦୁର୍ଘଟଣା ପରଠାରୁ ସର୍ବାଧିକ 7 ଦିନ ପର୍ଯ୍ୟନ୍ତ ଏହି ଚିକିତ୍ସାର ସୁବିଧା ମିଳିବ। ଅର୍ଥାତ୍ ଗୋଟିଏ ରୋଗୀ ଯଦି ଦୁର୍ଘଟଣାରେ ଗ୍ରସ୍ତ ହୋଇଥିବା ଜଣେ ବ୍ୟକ୍ତି ବିଶେଷ ଯଦି ଚିକିତ୍ସା ହେଉଛନ୍ତି, ତାଙ୍କୁ 7 ଦିନ ପର୍ଯ୍ୟନ୍ତ ଚିକିତ୍ସାର ସୁବିଧା ଦିଆଯିବ। ଏବଂ 24 ଘଣ୍ଟା ଭିତରେ ଯଦି ଦୁର୍ଘଟଣା ହଉଛି, ତାହେଲେ 24 ଘଣ୍ଟା ଭିତରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଥିବାର କଥା ରହିଛି। ଏବଂ ପ୍ରତ୍ୟେକ ଯଦି କହିବା ପୋଲିସ ଡିଏସପି ପାହ୍ୟାର ଅଧିକାରୀଙ୍କୁ ନୋଡାଲ ଅଫିସର ଭାବରେ ନିଯୁକ୍ତି କରାଯିବ। ସେଇ ନୋଡାଲ ଅଫିସର ସମସ୍ତ ଜିନିଷକୁ ତର୍ଜମା କରିବେ। ଏବଂ ଧରନ୍ତୁ ଯଦି ଚିକିତ୍ସା ନାଁରେ କୌଣସି ଜାଲିଆତି ହଉଛି, ତାହେଲେ ସିସିଟିଭିର ମଧ୍ୟ ସହାୟତା ନିଆଯିବ। କାହିଁକିନା ରାସ୍ତାର ବିଭିନ୍ନ ଜାଗାରେ ଦେଖୁଛନ୍ତି ସିସିଟିଭି ଲାଗିଛି। ଜଣେ ଯଦି ଦୁର୍ଘଟଣା ହଉଛି, ତାହେଲେ ସେ ପ୍ରକୃତରେ ଦୁର୍ଘଟଣା ହୋଇଛି ନା ନାହିଁ, ତାର ନା କୌଣସି ଜାଲିଆତି କରୁଛି ନା ଠକୁଛି, ସେ ଜାଲିଆତିକୁ ରୋକିବା ପାଇଁ, ଅର୍ଥାତ୍ ଦୁର୍ଘଟଣାଟି ସତ ବୋଲି ଜାଣିବା ପାଇଁ, ସେଥିପାଇଁ ସିସିଟିଭି ଫୁଟେଜର ମଧ୍ୟ ଯଦି କହିବା ସହାୟତା ନିଆଯିବ। ଡ୍ୟାସବୋର୍ଡ ମନିଟରିଂ କରାଯିବ, ସମଗ୍ର ପ୍ରକାର ତଥ୍ୟ କରାଯିବ। କ୍ରାଇମବ୍ରାଞ୍ଚର ରେଡକ୍ରସ ବ୍ୟୁରୋ ପକ୍ଷରୁ ଏକ ସ୍ୱତନ୍ତ୍ର ସିଟିସିଏନସି ଡ୍ୟାସବୋର୍ଡ ପ୍ରସ୍ତୁତ କରାଯାଇଛି। ତ ନିହାତି କୋଉଠି ନା କୋଉଠି ଯଦି ଆମେ ଦେଖୁଛେ ନିର୍ମା କି ପିଏମ୍ ରାହତ ଯୋଜନାରେ ସଡ଼କ ଦୁର୍ଘଟଣାରେ ଯୋଉମାନେ ପଡୁଛନ୍ତି, ଯୋଉମାନେ ଦୁର୍ଘଟଣାର ଶିକାର ହେଇକି ତାଙ୍କର ପରିବାର ଲୋକଙ୍କର ଖୋଜିବା ପର୍ଯ୍ୟନ୍ତ ତାଙ୍କୁ ଯୋଉ ଚିକିତ୍ସାର ଆବଶ୍ୟକତା ରହିଛି, ସେଇ ଗୋଟେ ବଡ
ଆଲୋଚନା କରିବା ପାଇଁ ଆମ ସାଥିରେ ମଧ୍ୟ ରହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ଶତ୍ରୁପା, ଆମ ସାଥିରେ ରହିଛନ୍ତି ସୁବ୍ରତ ନନ୍ଦ। ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀ ରାହତ ଯୋଜନା, ଯଦି ଦୁର୍ଘଟଣା ହୁଏ, ରାସ୍ତାରେ ଦୁର୍ଘଟଣା ହୁଏ, 7 ଦିନ ପର୍ଯ୍ୟନ୍ତ କ୍ୟାସଲେସ୍ ଟ୍ରିଟମେଣ୍ଟ ମିଳିବ ଏବଂ ବଡ଼ କଥା ହେଉଛି ୟାକୁ ଏନ୍ସିଓର ବି କରାଯିବ। ଯେଉଁ ଅଞ୍ଚଳରେ ଆକ୍ସିଡେଣ୍ଟ ବି ହେଇଛି, ଯଦି ସେ ଅଞ୍ଚଳ ସେ ମାନେ ସେ ଟେରିଟୋରିଆଲ ଭିତରେ ମଧ୍ୟ ଆସୁନି, ଯେଉଁ ଅଞ୍ଚଳ ସେ ଲୋକ ସେ ଥାନା ଅଧିକାରୀକୁ ମଧ୍ୟ ଅଣ୍ଡରକୁ ମଧ୍ୟ ଅଣାଯିବ, ସବୁ ସୁବିଧା ଯୋଗାଇ ଦିଆଯିବ। ଆକୁ ଆପଣ କେମିତି ଦେଖୁଛନ୍ତି ଏଇ ରାହତ ଯୋଜନାକୁ?
ଶୁଣନ୍ତୁ, ଇଏ ଗୋଟେ କେନ୍ଦ୍ର ସରକାରଙ୍କର ଭଲ ପଦକ୍ଷେପ। ଆମ ରାଜ୍ୟରେ ବି ଆଗରୁ ଏଭଳି ଗୋଟେ କ୍ୟାସଲେସ୍ ବ୍ୟବସ୍ଥା ହେଇଥିଲା, କିନ୍ତୁ ପ୍ରକୃତ ହିତାଧିକାରୀ ମାନଙ୍କ ପାଖରେ ଏ ବ୍ୟବସ୍ଥା ପହଞ୍ଚି ଯୋଉମାନେ ସୁବିଧା ପାଇବା କଥା ସେମାନେ ସୁବିଧା ପାଇପାରୁନାହାନ୍ତି। ପର୍ଯ୍ୟାପ୍ତ ବ୍ୟବସ୍ଥା କରିବା କଥା, କାରଣ ଆମର ଦୁର୍ଘଟଣାଗ୍ରସ୍ତ ହେଲା ପରେ ଲୋକଟିକୁ ଆମେ ଗୋଲ୍ଡେନ ଆୱାର ଭିତରେ ଟ୍ରିଟମେଣ୍ଟ କରିପାରୁନୁ, ଯାହାଫଳରେ କି ବହୁ ଲୋକଙ୍କର ଜୀବନ ହାନି ହଉଛି। ଓଡ଼ିଶାରେ ପ୍ରତ୍ୟେକ ଦିନ 16 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଇଏ ଗୋଟେ ଭଲ ପଦକ୍ଷେପ, ନିଶ୍ଚିତ ରୂପେ ଲୋକଙ୍କୁ ସହାୟତା ଦେବା, କିନ୍ତୁ ଆର ପ୍ରଚାର ପ୍ରସାର ହବା ଦରକାର।
ବଟ୍ ଆକୁ ଏନ୍ସିଓର କେମିତି କରାଯିବ? ଦେଖନ୍ତୁ, ସବୁଥିରେ ତ ଦୁର୍ନୀତିର ଗୋଟେ ଭୟ ରହିଛି, ୟାକୁ ଏନ୍ସିଓର କେମିତି କରାଯିବ? କାରଣ କୁହାଯାଉଛି କି ଯୋଉ ଚିକିତ୍ସା ନାମରେ ଯୋଉ ଜାଲିଆତି ହେଉଛି, ତାକୁ ମାନେ ଟୋଲର ତଥ୍ୟର ସହାୟତା ନିଆଯିବ, ମାନେ କେମିତି ଏଇଟା ହବ ଏକ୍ଜାକ୍ଟଲି, ୟାକୁ ଏଜୁକେସନ କେମିତି କରାଯିବ?
ଶୁଣନ୍ତୁ, କଥାଟା ହଉଛି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଚିକିତ୍ସାରେ ଜାଲିଆତି ହଉନାହିଁ। ବେଶୀ ଜାଲିଆତି ଅଲଗା ରୋଗର ଚିକିତ୍ସାରେ ହଉଛି। ଦୁର୍ଘଟଣାଗ୍ରସ୍ତ ଲୋକକୁ କିଭଳି ଭାବରେ ଆମେ ସଠିକ ସମୟରେ ସେବା ଯୋଗେଇ ଦେବା, ସେଥିପାଇଁ କି ଏ ବ୍ୟବସ୍ଥା। ଏ ବ୍ୟବସ୍ଥାରେ ଆପଣଙ୍କର ଯେତେବେଳେ ଦୁର୍ଘଟଣାଗ୍ରସ୍ତ ଲୋକଟି ଯାଇକିରି ଆଡମିସନ ନବ, ତା ପରବର୍ତ୍ତୀ ଯୋଉ ଅବସ୍ଥା, ଯୋଉ ଭଳିଆ ପର୍ଯ୍ୟାୟ କରାଯାଇଛି ମନିଟରିଂ କରିବାକୁ, ଏ ବ୍ୟବସ୍ଥା ଯଦି ପ୍ରଚଳିତ ହବ ତାହେଲେ ଜଣାପଡିବ ଯେ ଏଥିରେ କୋଉମାନେ ଦୋଷୀ ଏବଂ କିଭଳି ଭାବରେ ଏ କାର୍ଯ୍ୟକ୍ରମ ପରିଚାଳନା ହଉଛି ନା ନାହିଁ। ଆପଣଙ୍କର ଯୋଉ କଥା ଜାଲିଆତି କଥା କହୁଛନ୍ତି, ବିଭିନ୍ନ ସମୟରେ ମୋଟର ଆକ୍ସିଡେଣ୍ଟ କ୍ଲେମରେ ଜାଲିଆତି ହଉଛି ଏବଂ କ୍ଲେମରେ ଯୋଉ ଜାଲିଆତି, ଏ ଜାଲିଆତି ଭିତରେ ବହୁତ ତଫାତ। କାରଣ ଏଠି ଯୋଉମାନେ ସୁବିଧା ପାଇବେ ସେମାନେ ଆକ୍ଚୁଆଲି ଦୁର୍ଘଟଣାଗ୍ରସ୍ତ ଲୋକଟିର ଜୀବନ ବଞ୍ଚେଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆପଣଙ୍କର କମିଟି ଅଛି, କମିଟି ତାକୁ ତର୍ଜମା କରିବ। ଆପଣଙ୍କର ମୋଟର ଭେହିକିଲ ଆଇନ ଅନୁସାରେ ଗୋଟେ ବ୍ୟବସ୍ଥା ଅଛି, ପ୍ରତି ଜିଲ୍ଲା ସ୍ତରରେ ଇନ୍ସୁରାନ୍ସ ରେଗୁଲେଟରୀ କମିଟି ଗୋଟେ ଅଛି ଏବଂ ଯୋଉ କମିଟିକୁ କଲେକ୍ଟର ନୋଟିଫିକେସନ କରନ୍ତି। କିନ୍ତୁ ଆମ ରାଜ୍ୟରେ ଗୋଟିଏ ଦୁଇଟି ଜିଲ୍ଲାକୁ ଚାଲିଗଲେ କୌଣସି ଜିଲ୍ଲାରେ ଏଭଳି କମିଟିର ନୋଟିଫିକେସନ ମଧ୍ୟ ହେଇନାହିଁ। କାରଣ ଯୋଉଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ଲୋକଟି ହେବ, ତାର ଯାହା ବ୍ୟବସ୍ଥା, ସେ କମିଟି ତାକୁ ପୁରାପୁରି ତଦାରଖ କରିବ ଏବଂ କମିଟି ମଧ୍ୟ ସୁପାରିଶ କରିବ। ସେଥିପାଇଁ କି ମୋଟର ଭେହିକିଲ ଆଇନରେ ପୁରାପୁରି ନିର୍ଦ୍ଦେଶ ଅଛି ଯେ ଦୁର୍ଘଟଣାଗ୍ରସ୍ତ ଲୋକକୁ କିଭଳି ଭାବରେ ଟ୍ରିଟମେଣ୍ଟ ଦିଆଯିବ ଏବଂ କୋଉ ଲୋକମାନେ ଟ୍ରିଟମେଣ୍ଟ ପାଇବେ, ତାର ଗୋଟେ ବ୍ୟବସ୍ଥା ଅଛି। ଗୋଟେ ଭଲ ପଦକ୍ଷେପ।
ଆ ଭିତରେ ଏଇ ଯୋଜନାରେ କିନ୍ତୁ ସବୁଠୁ ବଡ଼ ଭୂମିକା ହେଉଛି ପୋଲିସର, ଯାହା ସୂଚନା ରହିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ସେମାନଙ୍କର, ତାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ପୋଲିସ ଗୋଟେ ଲୋକଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହବ ଥାନାକୁ ଯିବ, ଥାନା ଆଗ ଯିବ ଡାକ୍ତରଖାନା, ଡାକ୍ତରଖାନାରେ ଲୋକଟି ପହଞ୍ଚିଲା ପରେ ଆମର ସବୁ ବ୍ୟବସ୍ଥା ହେଇଗଲାଣି, ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନକୁ ତାକୁ ଇନଫର୍ମେସନ ଦିଆଯିବ, ଯୋଉ ପୋଲିସ ଷ୍ଟେସନ ଇଲାକାରେ ସେ ହେଇଥିବ। ଆଉ ତାପରେ ତ ଜିରୋ ଏଫଆଇଆର କଥା ବର୍ତ୍ତମାନ ଆସିଲାଣି, ନୂଆ ଭାରତୀୟ ଯୋଉ ନ୍ୟାୟ ସଂହିତା ହେଇଥିବ। ଆପଣଙ୍କର ଗୋଟେ ଲୋକର ଯଦି ଦୁର୍ଘଟଣା ଖଣ୍ଡଗିରି ଛକରେ ସଂଘଟିତ ହେଇଛି, ସେ ଯଦି ନୟାପଲ୍ଲୀରେ ଆଡମିଟ ହବ ତାହେଲେ ନୟାପଲ୍ଲୀ ପୋଲିସ ଷ୍ଟେସନ ବି ତା ଜିରୋ ଏଫଆଇଆର କୁ ଗ୍ରହଣ କରିବ। ଏବଂ ପ୍ରାଥମିକ ଅବସ୍ଥାରେ ସବୁ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉଠି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେଠି ସେ ଲୋକଟି ଗଲା ମାନେ ତୁରନ୍ତ ପୋଲିସକୁ ଦିଆଯିବ ଇନଫର୍ମେସନ ଏବଂ ପୋଲିସକୁ ଯୋଉ ଇନଫର୍ମେସନ ଦିଆଯାଉଛି ସେ ସ୍ୱୟଂକ୍ରିୟ ବ୍ୟବସ୍ଥାରେ ବର୍ତ୍ତମାନ ମନିଟରିଂ କରାଯାଉଛି। ଗୋଟେ ଲୋକର ମୃତ୍ୟୁ ହେଲେ, ଗୋଟେ ଦୁର୍ଘଟଣାଗ୍ରସ୍ତ ଲୋକଟି ଯେତେବେଳେ ଯାଉଛି ଆପଣଙ୍କର ହସ୍ପିଟାଲକୁ, ତୁରନ୍ତ ସେମାନେ ପୋଲିସକୁ ଜଣାଉଛନ୍ତି। ଏ ବ୍ୟବସ୍ଥାଟାକୁ ସୁଗମ କଲେ ପୋଲିସ ନିଶ୍ଚିତ ରୂପେ ଏଥିରେ ଏଫଆଇଆର କରିପାରିବ। ଏବଂ ଯୋଉମାନେ ଏଥିରେ ଆପଣ ଭାବୁଛନ୍ତି ଯେ ବିଭିନ୍ନ ସମୟରେ ଏ ଯୋଜନାରେ ଲୋକମାନଙ୍କୁ ଲୁଟ୍ କରିବେ, କିନ୍ତୁ ଲୁଟ୍ କଥା ଆଗତ ଯୋଜନା କାର୍ଯ୍ୟକାରୀ ହଉ, ଯୋଜନାରେ କିଭଳି
ଓକେ, ନିହାତି ଭାବରେ। ତେଣୁ ଆଶା କରିବା କି ପ୍ରଧାନମନ୍ତ୍ରୀ ରାହତ ଯୋଜନା ଯେଉଁ ରହିଛି ତାକୁ ସଠିକ ରୂପରେ ତାର ରୂପାୟନ କରାଯିବ ଏବଂ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ଯେଉଁ ବ୍ୟକ୍ତି ରହିଛନ୍ତି ବା ଯେଉଁମାନଙ୍କ ଦୁର୍ଘଟଣା ହେବ, ପ୍ରକୃତ ହିତାଧିକାରୀ ଯେଉଁମାନେ ଆର ସଠିକ ଉପକାରିତା ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଶୀତଲ ନନ୍ଦ। ଆମ ସହିତ ଥିଲେ ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ। ଧନ୍ୟବାଦ ଶତରୂପା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।